ବରଗଡ଼ର ଦେବରାଜ ପାଣିଗ୍ରାହୀ ହତ୍ୟାକାଣ୍ଡ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦେବରାଜକୁ କିଏ କାହିଁକି ହତ୍ୟା କଲା? ଟ୍ରୁ ଷ୍ଟୋରିରେ ଆଜିର ହଟ୍ ଟପିକ୍, ମାଗଣା ପିଇବୁ। 7 ଜୁନ 2025, ବରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ପଞ୍ଚାୟତ କଲେଜ ପାଖରେ ଥିବା ଏକ ବିଲ। ସେ ବିଲରେ ପଡ଼ିଥିଲା ଏକ ଅଧା ପୋତା ଶବ। ଏ ଖବର ବି ଗ୍ରାମାଞ୍ଚଳ ଥାନାରେ ପହଞ୍ଚିଲା। ପୁଲିସ ଆସିଲା, ବିଲରୁ ବାହାର କଲା ଶବକୁ। ଶବ ଚିହ୍ନଟରୁ ଜଣାଗଲା ତାହା ହେଉଛି ଯୁବକ ଦେବରାଜ ପାଣିଗ୍ରାହୀର ଶବ। ତେବେ ଦେବରାଜଙ୍କୁ କିଏ କଲା ହତ୍ୟା? ଏ ଘଟଣା ସାରା ବରଗଡ଼ରେ ଖେଳେଇଦେଲା ଚାଞ୍ଚଲ୍ୟ। ପୁଲିସ ଆରମ୍ଭ କଲା ଛାନଭିନ। ପ୍ରତିଟି କୋଣ ଅନୁକୋଣକୁ ଧରି ଆରମ୍ଭ କଲା ଇନଭେଷ୍ଟିଗେସନ। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଲା, ଦେବରାଜ କିଛି ଯୁବକଙ୍କ ସହ ପ୍ରାୟ ମିଳାମିଶା କରୁଥିଲା, ଆଉ କିଛି ଯୁବକଙ୍କ ସହ ପ୍ରତି ସନ୍ଧ୍ୟାରେ ମଦ ପିଉଥିଲା। ଏହି ମଦ ପିଇବା ଆଙ୍ଗେଲକୁ ଆଧାର କରି ପୁଲିସ ଆରମ୍ଭ କଲା ଛାନଭିନ। ଖୋଜିବାକୁ ଲାଗିଲା ଦେବରାଜର ମଦ ପିଆ ବନ୍ଧୁ କେଉଁମାନେ, କାହା କାହା ସାଙ୍ଗରେ ଦେବରାଜ ମଦ ପିଏ। ପୁଲିସକୁ ସୂଚନା ମିଳିଲା, ସେଇ ଅଞ୍ଚଳର ଜିତେନ୍ଦ୍ର ଭୋଇ ଓ ରାକେଶ ବିଶ୍ୱାଳଙ୍କ ସହ ପ୍ରାୟ ସମୟ ମଦ ପିଆ ପିଇ କରେ ଦେବରାଜ ପାଣିଗ୍ରାହୀ। ଏହାପରେ ରାକେଶ ଓ ଜିତେନ୍ଦ୍ରକୁ ଧରି ଆଣିଲା ପୁଲିସ, ପଚରାଉଚରା କଲା। ପୁଲିସର ପ୍ରଶ୍ନ ବାଣରେ ସବୁ ସତ ସତ କହିଦେଇଥିଲେ ରାକେଶ ଓ ଜିତେନ୍ଦ୍ର।